ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଶ୍ୱରଞ୍ଜନ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମିଷ୍ଟର ବିକେ ଷ୍ଟୋରିଜରେ। ଆପଣମାନଙ୍କୁ ପ୍ରଥମେ ଅଶେଷ ଅଶେଷ ଧନ୍ୟବାଦ, କାରଣ ଆପଣମାନେ ବହୁତ ସାରା ସପୋର୍ଟ କରୁଛନ୍ତି। ମୁଁ ମୋ ପୂର୍ବ ଭିଡ଼ିଓରେ ଏତେ ଆପଣଙ୍କଠାରୁ ଭଲ ପାଇବା ପାଇଲି ଯେ ମୁଁ ମୋଟିଭେଟ୍ ହେଇକି ଏ ଭିଡ଼ିଓ ବନାଉଛି। ଆଉ ଆପଣମାନଙ୍କୁ ଟାର୍ଗେଟ୍ ଦେଇଥିଲି, ମୋର ମାତ୍ର 300 ସବସ୍କ୍ରାଇବର ଥିଲେ, ଆପଣମାନେ ମୋ ସବସ୍କ୍ରାଇବର ସଂଖ୍ୟା 700 800ରେ ପହଞ୍ଚେଇ ଦେଇଛନ୍ତି। ଲାଇକ୍ ମାତ୍ର 100 କହିଥିଲି, ଆପଣମାନେ 1500ରୁ ଅଧିକ ଲାଇକ୍ କରିଛନ୍ତି। ତେଣୁକରି ମୁଁ ଭାବିଲି ଦମନ ଫିଲ୍ମ ବିଷୟରେ ଆହୁରି ଅଧିକ କିଛି ଆପଣମାନଙ୍କୁ ଇନଫର୍ମେସନ୍ ଦେବା ଉଚିତ। ତେଣୁ ଦର୍ଶକ ବନ୍ଧୁ, ଆଜି ଦମନ ଫିଲ୍ମ ବିଷୟରେ ଆମ ଅଲିଉଡ଼ଠୁ ଆରମ୍ଭ କରି ବଲିଉଡ଼, ହଲିଉଡ଼ ଯାଏଁ, ଆମ ଇଣ୍ଡିଆ ଠାରୁ ଆରମ୍ଭ କରି ପାକିସ୍ତାନ ଯାଏଁ, ଇଭିନ୍ ଆମେରିକା ଯାଏଁ ମଧ୍ୟ ସବୁଆଡ଼େ ଦମନ ବିଷୟରେ ଚର୍ଚ୍ଚା। ଦମନ ଫିଲ୍ମ ଏତେ ସୁପରହିଟ୍ ହେଇଯାଇଛି। କିନ୍ତୁ ଆଜି ଭାବିବାର ସମୟ ଯେ ଆକ୍ଚୁଆଲି ଦମନ ଫିଲ୍ମ ଏତେ ସୁପରହିଟ୍ ହେଲା କ'ଣ ପାଇଁ, ଏତେ ଚର୍ଚ୍ଚାରେ ଆସିଲା କ'ଣ ପାଇଁ? ଏଇ ତ ଜଷ୍ଟ କିଛି ଦିନ ପୂର୍ବରୁ ଆମର ଆଲୋଚନା ଚାଲିଥିଲା ଯେ ଓଡ଼ିଆ ଫିଲ୍ମ କେବେ ଉଠିବ, ଓଡ଼ିଆ ଫିଲ୍ମ ଏତେ ଫ୍ଲପ୍ କାହିଁ ହେଉଛି, ସେଇ ଗୋଲ୍ଡେନ୍ ଟାଇମ୍ସ ପୁଣି କେବେ ଫେରିବ? କିନ୍ତୁ ମୁଁ ଅନେକ ଭାବିଲା ପରେ ଏହା ବୁଝିଲି ଯେ ଆକ୍ଚୁଆଲି ଆଜିକାଲି ଦର୍ଶକମାନଙ୍କୁ ଆଉ ସେଇ ପୁରୁଣା ସମୟର hero, heroine, villain, love story ଦରକାର ନାହିଁ। ଆଜିକାଲି ପ୍ରତ୍ୟେକ ଦର୍ଶକ ଫିଲ୍ମ ମାଧ୍ୟମରେ କିଛି ମେସେଜ ଚାହୁଁଛି, କିଛି ସୋସାଇଟି ପ୍ରତି ମେସେଜ ଚାହୁଁଛି, କିଛି ଶିକ୍ଷା ଚାହୁଁଛନ୍ତି ପ୍ରତ୍ୟେକ ଦର୍ଶକ। ତେଣୁକରି ଆମେ ପ୍ରାୟତଃ ହଲିଉଡ଼ ଫିଲ୍ମ ଦେଖୁ, କାରଣ ହଲିଉଡ଼ର ପ୍ରାୟ ଫିଲ୍ମରେ କିଛି ସୋସାଇଟି ପ୍ରତି ମେସେଜ ଥାଏ। ଆମର ସାଉଥ୍ ଫିଲ୍ମରେ ବି ବହୁତ ସାରା ସାଉଥ୍ ଫିଲ୍ମରେ ଆମର ସୋସାଇଟି ପ୍ରତି ମେସେଜ ଥାଏ। ତେଣୁକରି ଆମ ଓଡ଼ିଆ ଦର୍ଶକମାନଙ୍କୁ ମଧ୍ୟ ସେଇଟା ଦରକାର ଥିଲା, ଯାହା ମିଳୁନଥିଲା ଏଇ ଜଷ୍ଟ 8-10 ବର୍ଷ ହେବ। କିନ୍ତୁ ଏ ଦମନ ଫିଲ୍ମ ଏକ ଏତେ ବଡ଼ ମେସେଜ ସୋସାଇଟିକୁ, ଯେଉଁଥିପାଇଁ ଲୋକ ବାଧ୍ୟ ହେଉଛନ୍ତି ଦମନ ଫିଲ୍ମ ବିଷୟରେ ଚର୍ଚ୍ଚା କରିବା ପାଇଁ, ଯେ ଜଣେ ଡକ୍ଟରର ଏ ସମାଜ ପ୍ରତି କର୍ତ୍ତବ୍ୟ କ'ଣ ରହିଛି, ଜଣେ ଭଲ ଡକ୍ଟର କାହାକୁ କୁହାଯିବ, ଜଣେ ମହାନ ଡକ୍ଟର କାହାକୁ କୁହାଯିବ। ଯଦି ଏଇ ଡକ୍ଟରଙ୍କ ଭଳି ଆମ ଇଣ୍ଡିଆରେ ପ୍ରତ୍ୟେକ ଡିପାର୍ଟମେଣ୍ଟର ଅଫିସର ସଚ୍ଚା ସଚୋଟ ଭାବେ କାମ କଲେ, ତାହେଲେ ଦେଶର ପ୍ରତ୍ୟେକ ଜନସାଧାରଣ ଖୁସି ରହିବେ। ଜଣେ ଡକ୍ଟର ଏତେ ବଡ଼ ହେଇପାରେ, ଜଣେ ଡକ୍ଟର ରୋଗୀଙ୍କ ପାଇଁ ଏତେ ଭାବିପାରେ, ଏ ଫିଲ୍ମରେ ସ୍ପଷ୍ଟ ଜଣାପଡ଼ୁଛି। ତେଣୁ ଦର୍ଶକ ବନ୍ଧୁ, ଏବେ ଦର୍ଶକମାନେ ଆମେମାନେ ଅପଡେଟ୍ ହେଇସାରିଲେଣି। ଆମକୁ ଆଉ ସେ ଫାଇଟିଂ, ସେ ଡ୍ରାମା ଦରକାର ନାହିଁ। ଆମକୁ ଏବେ ଶିକ୍ଷା ଦରକାର ଫିଲ୍ମ ମାଧ୍ୟମରେ। କାରଣ ଆମମାନେ ପଇସା ଖର୍ଚ୍ଚ କରି ଫିଲ୍ମ ଦେଖିବାକୁ ଯାଉଛନ୍ତି, ଆଉ ସେଠି ଯଦି କେବଳ ଏଇ ବୋଲ୍ଡ ସିନ୍, ଏଇ ବାତ୍ରା ଡ୍ୟାନ୍ସ, ଆଉ ଯଦି କେବଳ ଫେକା ଫେକି ଫାଇଟିଂ ଚାଲିଥିବ, ଆଉ ସେଠି କୌଣସି ସାଇନ୍ସ ନଥିବ କି କିମ୍ବା କୌଣସି ମେସେଜ ନଥିବ, ତାହେଲେ ଫିଲ୍ମ ଦେଖିବାକୁ ଭଲ ଲାଗେ ନା। ତେଣୁକରି ଆମ ଦମନ ଫିଲ୍ମରେ ଏସବୁ କିଛି ବି ନାହିଁ। ଦମନ ଫିଲ୍ମରେ ଏକ ସମ୍ପୂର୍ଣ୍ଣ ନିଛକ ସତ କାହାଣୀ ଅଛି, ତେଣୁ ଏହା ସବୁଆଡ଼େ ଚର୍ଚ୍ଚାରେ ଅଛି। ମୋର ଆଶା ଯେ ଆମ ଅଲିଉଡ଼ ଇଣ୍ଡଷ୍ଟ୍ରି ଏହିଭଳି ଆହୁରି ଭଲ ଭଲ ଫିଲ୍ମ ଆଣୁ, ଯାହାଫଳରେ ଆମ ଓଡ଼ିଆ, ଆମ ଓଡ଼ିଶା ସବୁଆଡ଼େ ଚର୍ଚ୍ଚାରେ ଆସନ୍ତୁ, ଆମ ଓଡ଼ିଆ ଲୋକ ସବୁଆଡ଼େ ପରିଚିତ ହୁଅନ୍ତୁ।
ମୁଁ ତ କହିବି, ଏ ଦମନ ଫିଲ୍ମ ପରେ ଆମ ଓଡ଼ିଶାର ଡିରେକ୍ଟର, ପ୍ରଡ୍ୟୁସରମାନେ ଆମ ଓଡ଼ିଶାର ଇତିହାସକୁ ସାମ୍ନାକୁ ଆଣନ୍ତୁ, ଆମ ଓଡ଼ିଶାର ଇତିହାସକୁ ବିଶ୍ୱ ଦରବାରରେ ପରିଚୟ ଦିଅନ୍ତୁ। କାରଣ ଆମ ଓଡ଼ିଶାର ଗର୍ବ ଗୌରବ ବିଜୁ ପଟ୍ଟନାୟକଙ୍କ ଉପରେ ଏକ ଫିଲ୍ମ ବି ବନାଯାଉ। ଆମ ଓଡ଼ିଶାର ସ୍ୱାଧୀନତା ସଂଗ୍ରାମୀ ବାଜି ରାଉତଙ୍କ ଉପରେ ଏକ ଫିଲ୍ମ ମଧ୍ୟ ବନାଯାଉ। ଲକ୍ଷ୍ମଣ ନାୟକଙ୍କ ଉପରେ ଏକ ଫିଲ୍ମ ମଧ୍ୟ ବନାଯାଉ। ବିର୍ସା ମୁଣ୍ଡାଙ୍କ ଉପରେ ଏକ ଫିଲ୍ମ ମଧ୍ୟ ବନାଯାଉ। ଜୟରାଜ ଗୁରୁଙ୍କ ଉପରେ ଫିଲ୍ମ ଏକ ବନାଯାଉ। ଆପଣମାନେ କ'ଣ କହୁଛନ୍ତି? ଯଦି ଏଇସବୁ ଫିଲ୍ମ ବନିବ ନା, ଓଡ଼ିଶାର ଇତିହାସ ସହିତ ଓଡ଼ିଶାର ଅଲିଉଡ଼ ଇଣ୍ଡଷ୍ଟ୍ରି ମଧ୍ୟ ସାରା ଦେଶରେ ପରିଚୟ ପାଇବ।
କିନ୍ତୁ ସବୁଠୁ ବଡ଼ ଦୁଃଖ ଯେ ଏ ଯାଏଁ ଆମ ସିଏମ୍ଙ୍କ ଦ୍ୱାରା କୌଣସି ବି ବେଷ୍ଟ ୱିଶେସ୍ ମିଳିଲା ନାହିଁ। ମୁଁ ଆଶା କରୁଛି ସେ ନିଶ୍ଚିତ ଆମକୁ ବେଷ୍ଟ ୱିଶେସ୍ ଦେବେ। ଆଉ ଆମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମ୍, ସେ ବି ଜଣେ ଓଡ଼ିଆ, ତାଙ୍କଠାରୁ ବି କିଛି ନା କିଛି ବେଷ୍ଟ ୱିଶେସ୍ ଆସିବା ଉଚିତ, କାରଣ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ମୋଟିଭେସନ୍ ମିଳିବ। ଏଇଟା ଗୋଟେ ଛୋଟ କଥା ନୁହେଁ, ଏଇଟା ବହୁତ ବଡ଼ କଥା। ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଏତେ ଉପରେ ଅଛି, ଆଜି ସମସ୍ତେ ଚର୍ଚ୍ଚା କରୁଛନ୍ତି, ପାକିସ୍ତାନୀ, ଇଣ୍ଡିଆନ୍, ଫରେନର୍ସ ସମସ୍ତେ ଚର୍ଚ୍ଚା କରୁଛନ୍ତି। ତେଣୁ ନିଶ୍ଚିତ ଆପଣମାନେ ବି ଆପଣମାନଙ୍କର କୌଣସି ସପୋର୍ଟ ଦେଖାଇବା ଉଚିତ। ମୁଁ ତ ଗ୍ରେଟ୍ ଭାବୁଛି ସେ ଡିରେକ୍ଟରଙ୍କୁ, ସେ ରାଇଟରକୁ, ଯିଏ ଭାବିଲେ ଯେ ଏଇଭଳି ଏକ କାହାଣୀ ଉପରେ ଫିଲ୍ମ ବନେଇବା ଉଚିତ। କାରଣ ସେ ଯଦି ନ ଭାବିଥାନ୍ତେ, ତାହେଲେ ଫିଲ୍ମ ନ ବନେଇ ନଥାନ୍ତା ଆଉ ଏଇ ଫିଲ୍ମର ଏତେ ଚର୍ଚ୍ଚା ହେଇନଥାନ୍ତା। ଆଉ ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିର ପ୍ରଡ୍ୟୁସର ମାନେ, ଆକ୍ଟର ମାନେ ଏଇଭଳି ଫିଲ୍ମ କରିବା ପାଇଁ ଆଗେଇ ଆସନ୍ତୁ। ପ୍ରଡ୍ୟୁସର ମାନେ ଏଇଭଳି ଫିଲ୍ମରେ ପଇସା ଖର୍ଚ୍ଚ କରିବାକୁ ଆଗେଇ ଆସନ୍ତୁ। ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବି କୌଣସି କନ୍ନଡ଼, ମଲୟାଲମ ଠାରୁ କମ୍ ନୁହେଁ। ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବି ଏ ନ୍ୟାସନାଲ୍ କ'ଣ ଇଣ୍ଟରନ୍ୟାସନାଲ୍ ଜାଗାରେ ବି ସ୍ଥାନ ପାଇପାରିବ। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ବହୁତ ସାରା ସପୋର୍ଟ ଦେଉଛନ୍ତି, ଫିଲ୍ମ ଦେଖନ୍ତୁ, ଫିଲ୍ମ ପ୍ରମୋଟ୍ କରନ୍ତୁ, ଏ ଭିଡ଼ିଓ ସମସ୍ତଙ୍କ ପାଖରେ ପହଞ୍ଚନ୍ତୁ, ତାକି ଅଧିକରୁ ଅଧିକ ଲୋକ ଦମନ ଫିଲ୍ମ ବିଷୟରେ ଜାଣନ୍ତୁ ଆଉ ଆମ ଦମନ ଫିଲ୍ମକୁ ନମ୍ବର ୱାନ୍ କରିକି ଦେଖାନ୍ତୁ, ଓସ୍କାର ଯାଏଁ ପହଞ୍ଚାନ୍ତୁ। ପୂର୍ବ ଭିଡ଼ିଓ ଯେମିତି ଏକ ଟାସ୍କ ଦେଇଥିଲି ଯେ ଦମନ ମୁଭିକୁ ହିନ୍ଦୀରେ ଡବିଂ କରିବା ଉଚିତ କି ନାହିଁ, ଆପଣମାନେ ୟେସ୍ ଲେଖନ୍ତୁ। ଆପଣମାନେ ୟେସ୍ ଲେଖିଥିଲେ। ତେଣୁକରି କାହିଁ ନା କାହିଁ ଏସବୁ ମେସେଜ ସେ ଡିରେକ୍ଟର, ପ୍ରଡ୍ୟୁସରମାନଙ୍କ ପାଖରେ ପହଞ୍ଚୁଛି। ତେଣୁ ଆମ ଦମନ ମୁଭି ଏବେ ହିନ୍ଦୀରେ ଡବ୍ ହେବାକୁ ଯାଉଛି। ଆଉ ଏକ ଟାସ୍କ ଦେଉଛି, ଆପଣମାନେ ଏକ ହ୍ୟାସଟ୍ୟାଗ୍ ଟ୍ୱିଟ୍ ଟ୍ରେଣ୍ଡିଂରେ ଆଣନ୍ତୁ ଯେ "Please select Daman movie for Oscar", ଯାହାଫଳରେ ଏଇ ହୁଏତ ମେସେଜଟା ବହୁତ ଉପରକୁ ପହଞ୍ଚିବ ଆଉ ଦମନ ଫିଲ୍ମ ମେ ବି ଓସ୍କାର ପାଇଁ ସିଲେକ୍ଟ ବି ହେଇପାରେ। କାରଣ ଆଗରୁ ବି ଅନେକ ଗୁଜୁରାଟୀ, ମରାଠୀ ଫିଲ୍ମ ବି ଓସ୍କାର ଅଲରେଡ଼ି ପାଇସାରିଛି।
ନମସ୍କାର ଦର୍ଶକ ବନ୍ଧୁ, ରହିଲି। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ନମସ୍କାର।